ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଟିକେ ଆଦର୍ଶବାଦୀ ଥାଆନ୍ତି, ବହୁତ ଆମ୍ବିସନ୍ ସେମାନଙ୍କର ଥାଏ, ମହତ୍ୱାକାଂକ୍ଷା ସେମାନଙ୍କର ଥାଏ ଏବଂ ସେମାନେ ପରିଶ୍ରମ ମଧ୍ୟ କରନ୍ତି। ତେବେ 2025ରେ କ'ଣ ତାଙ୍କର ମହତ୍ୱାକାଂକ୍ଷା, କ'ଣ ଆମ୍ବିସନ୍ ରହିବ, କ'ଣ ତାଙ୍କ ଲାଇଫ୍ ରହିବ, ଏସବୁ ବିଷୟରେ ଆମେ ଓଭରାଲି କିଛି କିଛି ଟିପ୍ସ ନେବା ମ୍ୟାଡ଼ାମଙ୍କ ଠାରୁ। ସନ୍ଧ୍ୟାରାଣୀ ମ୍ୟାଡ଼ାମ ଆମ ସହିତ ଅଛନ୍ତି। ଧନୁରାଶି 2025 କ'ଣ ଅଛି?
ଧନୁରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ଓଭରଅଲ୍ ତାଙ୍କର ତ ପ୍ରତିବର୍ଷ ଭଲ ରହେ, କାରଣ ବହୁତ ଷ୍ଟ୍ରଙ୍ଗ ରାଶି ସେ, ଡିଟର୍ମିନେସନ୍ ତାଙ୍କର ବହୁତ ଷ୍ଟ୍ରଙ୍ଗ। ଗୋଟେ ଡିସିସନ୍ ନିଅନ୍ତି ଯଦି କାହାକୁ ଖାତିର କରନ୍ତିନି, ନିଜେ କେମିତି ସେଇଟା ଫୁଲଫିଲ୍ କରିବେ, କାହାକୁ ଦେଖନ୍ତିନି ବି, ଆମର ବ୍ୟାକ୍ ସପୋର୍ଟ କେହି ରହୁ, ଆମକୁ କେହି ହେଲ୍ପ କରୁ। ତ ସିଏ ଯେଉଁଟା ଡିସିସନ୍ ନିଅନ୍ତି ଆଗକୁ ବଢ଼ନ୍ତି, କେମିତି ସେଇଟା ଫୁଲଫିଲ୍ କରିବେ। ଧନୁରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହୁଛନ୍ତି, ପ୍ରଥମ 3 ମାସ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଟିକେ ସତର୍କ ରୁହନ୍ତୁ, କୌଣସି ନୂଆ ଇନଭେଷ୍ଟମେଣ୍ଟ କରନ୍ତୁନି। ବିଜନେସରେ କିଛି ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଉ ବେସିକ୍ ଯେଉଁମାନଙ୍କର ଜୁଏଲାରୀ ବିଜନେସ୍ ଅଛି, ଗୋଲ୍ଡରେ, ସିଲଭରରେ, ଏଇ ଜାଗାରେ ଇନଭେଷ୍ଟ କରନ୍ତୁନି, କାରଣ ରେଜଲ୍ଟ ଆପଣଙ୍କୁ ଭଲ ଦେବନି।
ଜୁଏଲାରୀ
ମାର୍ଚ୍ଚ ମାସ ପରେ କରିପାରିବେ। ନୂଆ ଯେଉଁମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଏଇଟା ସେମାନଙ୍କ ପାଇଁ।
ତେବେ ପ୍ରଥମ 3 ମାସ ଅଟକି ଯାଆନ୍ତୁ।
ପ୍ରଥମ 3 ମାସ ଟିକେ ଇନଭେଷ୍ଟମେଣ୍ଟ ନ କଲେ ତାଙ୍କ ପାଇଁ ଭଲ। ଅଲରେଡ଼ି ଯେଉଁମାନଙ୍କର ଅଛି ବିଜନେସ୍ କଣ୍ଟିନ୍ୟୁ କରୁଛି, ସେ କରିପାରିବେ, କିଛି କଥା ନାହିଁ, କିନ୍ତୁ ନ୍ୟୁ ଇନଭେଷ୍ଟମେଣ୍ଟ ମାନଙ୍କୁ ସେତେ ଭଲ ରେଜଲ୍ଟ ଦେବନି। ତାପରେ ରହୁଛି ଆପଣଙ୍କର ଯେଉଁମାନେ ଜବ୍ରେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ରେଜଲ୍ଟ ବହୁତ ଭଲ ଆସିବ ଏ ବର୍ଷ ଆପଣଙ୍କ ପାଇଁ। ବହୁତ ମାନେ ହାର୍ଡ଼ୱାର୍କ ଆପଣ ବହୁତ କରିବେ ଏ ବର୍ଷ, କିନ୍ତୁ ରେଜଲ୍ଟ ଆପଣ ଯେଉଁ ଅନୁସାରେ ହାର୍ଡ଼ୱାର୍କ କରିବେ, ତାର ରେଜଲ୍ଟ ଆପଣଙ୍କୁ ନିଶ୍ଚିତ ଆସିବ। ମାର୍ଚ୍ଚ ମାସ ପରେ ଆପଣଙ୍କ ପାଇଁ ପିରିୟଡ଼ ବହୁତ ଭଲ ରହୁଛି। ତା ସହିତ ଯେଉଁମାନଙ୍କର ଏଜୁକେସନ୍ ସେକ୍ଟରରେ ଦେଖିବା, ପାଠପଢ଼ା ସରିଯାଇଛି, ନିଜର କ୍ୟାରିୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଡିସିସନ୍ ନେଇପାରିନାହାନ୍ତି କିଛି ଦିନ ହେବ, ତାଙ୍କୁ ଏ ବର୍ଷ ହେଲ୍ପ କରିବ ଆଗକୁ ଯିବା ପାଇଁ। କେମିତି କ'ଣ କରିବେ, କେମିତି ପ୍ଲାନ୍ କରିବେ, ସେ ବିଷୟରେ ସେ ନିଶ୍ଚିତ ଭାବରେ ଠିକ୍ ଡିସିସନ୍ ନେବେ ଏବଂ ଆଗକୁ ବଢ଼ିବା ପାଇଁ ବି ତାଙ୍କୁ ଚାନ୍ସ ବହୁତ ଅଧିକ ଆସିବ। ତା ସହିତ ଯେଉଁମାନଙ୍କର ରିଲେସନସିପ୍କୁ ନେଇକି ଯେଉଁମାନେ ଚିନ୍ତାରେ ରହୁଥିଲେ, ଆଗକୁ ବଢ଼ିବେ କି ବଢ଼ିବେନି, ହୋଲ୍ଡ ହେଇକି ରହିଥିଲା ଯେଉଁମାନଙ୍କ ପାଇଁ, ସେମାନଙ୍କ ପାଇଁ ଏ ବର୍ଷ ବହୁତ ଭଲ ରହିଛି। ମାଙ୍ଗଳିକ କାମରେ ନିଶ୍ଚିତ ଭାବରେ ବୃହସ୍ପତି ଆପଣଙ୍କୁ ବ୍ଲେସିଂସ୍ ଦେବେ, ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ବର୍ଷଟି ବହୁତ ଭଲ ରହିଛି ଆପଣଙ୍କ ପାଇଁ। କିନ୍ତୁ ଛୋଟ ଛୋଟ ଟିପ୍ସ ସେୟାର କରିବା ପାଇଁ ଚାହିଁବି। ପ୍ରତ୍ୟେକ ଗୁରୁବାର ଚେଷ୍ଟା କରନ୍ତୁ ନନଭେଜ୍ ନ ଖାଇବା ପାଇଁ ଏବଂ ପ୍ରତି ଗୁରୁବାର ଦିନ ଆପଣ ଚେଷ୍ଟା କରନ୍ତୁ ମହାଦେବଙ୍କୁ ଦର୍ଶନ କରିକି କ୍ଷୀର ସହିତ ହଳଦୀ ମିଶାଇକି ଅର୍ପଣ କରିବା ପାଇଁ। ଆପଣଙ୍କର ଯାହା ବି ଅଳ୍ପ କିଛି ନେଗେଟିଭ୍ ରହୁଛି ଆପଣଙ୍କୁ ଆସିବା ପାଇଁ, ନିଶ୍ଚିତ ଭାବରେ ସେଇଟା ଆପଣଙ୍କର କ୍ଲିଅର୍ ହେବ, ଆଗକୁ ବଢ଼ିବା ପାଇଁ ଆପଣଙ୍କୁ ପଜିଟିଭ୍ ଏନର୍ଜି ଆସିବ। ଆଉ ଗୋଟେ ଛୋଟ କାମ ମଧ୍ୟ ଆପଣ କରିପାରିବେ। ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ଶୁଣିଲେ ମଧ୍ୟ ଆପଣଙ୍କୁ ସେମ୍ ଏନର୍ଜି ଆସିବ। ଏଇଟା ଚେଷ୍ଟା କରନ୍ତୁ ଆପଣ କିଛି ଦିନ କଣ୍ଟିନ୍ୟୁ କରିବା ପାଇଁ, ନିଜେ ଫିଲ୍ କରିପାରିବେ କେତେ ପଜିଟିଭ୍ ଏନର୍ଜି ଆପଣଙ୍କୁ ଆସୁଛି।
ନିଶ୍ଚିତ ଭାବରେ। ତେବେ ଆପଣଙ୍କ ପାଇଁ 2025 ବହୁତ ଶୁଭ ରହୁ। ଧନୁରାଶି, ଯେମିତିକି ମ୍ୟାଡ଼ାମ୍ କହିଲେ, ପ୍ରତିବର୍ଷ ଆପଣଙ୍କର ଭଲ ରହିଥାଏ, କାରଣ ଆପଣ ଅଲରେଡ଼ି ଷ୍ଟ୍ରଙ୍ଗ ରହିଛନ୍ତି। କିନ୍ତୁ ତଥାପି ବେଳେବେଳେ ବେଶୀ କନଫିଡେଣ୍ଟ ବ୍ୟକ୍ତିମାନଙ୍କର ବି ଟିକେ ଟିକେ ଭୁଲ ତ କେଉଁଠି ନା କେଉଁଠି ହେଇଯାଏ। ଯେମିତି ମ୍ୟାଡ଼ାମ୍ ପ୍ରତିକାର କହିଲେ ଯେ ନନଭେଜଟା ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ ଗୁରୁବାର, ଏବଂ ତା ସହିତ ଯେଉଁ ପ୍ରତିକାର କହିଲେ ତାକୁ କାମରେ ଲଗାନ୍ତୁ, ଆପଣଙ୍କ ବର୍ଷଟି ବହୁତ ଭଲ ହଉ।